ବିଶ୍ୱକପ୍ ବଡ଼ ସ୍କୋର କରି ବି ହାରିଲା ଶ୍ରୀଲଙ୍କା, ପାକିସ୍ତାନ 6 ୱିକେଟରେ ବିଜୟୀ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମଠାରେ ମଙ୍ଗଳବାର ଖେଳାଯାଇଥିବା ଆଇସିସି ବିଶ୍ୱକପର ଏକ ମ୍ୟାଚ୍ରେ ଶ୍ରୀଲଙ୍କାକୁ 6 ୱିକେଟରେ ପରାସ୍ତ କରିଛି ପାକିସ୍ତାନ। ଶ୍ରୀଲଙ୍କା ପକ୍ଷରୁ 345 ରନର ଏକ ବଡ଼ ଟାର୍ଗେଟ ରଖାଯିବା ସତ୍ତ୍ୱେ ପାକିସ୍ତାନ ତାହାକୁ ହାସଲ କରିନେଇଥିଲା। ଅନ୍ୟପକ୍ଷରେ ଦୁର୍ବଳ ବୋଲିଂ ଓ ଫିଲ୍ଡିଂ ପାଇଁ ଶ୍ରୀଲଙ୍କା ଏହି ଟାର୍ଗେଟକୁ ରକ୍ଷା କରିବାରେ ସକ୍ଷମ ହୋଇପାରିନଥିଲା। ପାକିସ୍ତାନ ପକ୍ଷରୁ ଅବଦୁଲ୍ଲା ସଫିକ୍ ଓ ମହମ୍ମଦ ରିଜୱାନ ଶତକ ହାସଲ କରି ନିଜ ଦଳ ପାଇଁ ବିଜୟ ଆଣିଦେଇଥିଲେ। ସାଉଦ ସକିଲ 31 ରନ୍ କରି ରିଜୱାନଙ୍କୁ ସହାୟତା କରିଥିଲେ। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମାତ୍ର ଶ୍ରୀଲଙ୍କା ଦଳ ଆରମ୍ଭରୁ କୁଶଳ ପରେରାଙ୍କ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। କିନ୍ତୁ ପଥୁମ ନିଶଙ୍କା ଓ କୁଶଲ ମେଣ୍ଡିସ୍ ଲଢ଼ୁଆ ବ୍ୟାଟିଂ କରି ସ୍କୋରକୁ ଦ୍ରୁତ ଗତିରେ ଆଗେଇ ନେଇଥିଲେ। ମେଣ୍ଡିସ୍ ମାତ୍ର 77 ବଲରେ 122 ରନ୍ କରିଥିଲେ। ନିଶଙ୍କା 51 ରନ୍ କରିଥିଲେ। ନିଶଙ୍କା ଆଉଟ୍ ହେବା ପରେ ଆସିଥିବା ସଦିରା ସମରୱିକ୍ରମା ମଧ୍ୟ 89ଟି ବଲରେ 108 ରନ୍ କରିଥିଲେ। ତେବେ ଦଳର ନିମ୍ନକ୍ରମ ବ୍ୟାଟ୍ସମ୍ୟାନ୍ମାନେ ବିଫଳ ହୋଇଥିଲେ। ଦଳ 50 ଓଭରରେ 9 ୱିକେଟ୍ ହରାଇ 344 ରନ୍ କରିଥିଲା। ପାକିସ୍ତାନ ପକ୍ଷରୁ ହାସନ ଅଲି ଚାରୋଟି ୱିକେଟ୍ ନେଇଥିବା ବେଳେ ହାରିସ୍ ରଉଫ ଦୁଇଟି ୱିକେଟ୍ ନେଇଥିଲେ। ସେହିପରି ଶାହିନ ଆଫ୍ରିଦି, ସାଦ ଖାନ ଓ ମହମ୍ମଦ ନୱାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।